ବ୍ରହ୍ମପୁରରେ ୬ ହଜାର ବୃଦ୍ଧ ଭତ୍ତାରୁ ବଞ୍ଚିତ, ତୁରନ୍ତ ପ୍ରଦାନ ପାଇଁ ଦାବି କଲା ମାନବାଧିକାର ସୁରକ୍ଷା ମଞ୍ଚ। ବ୍ରହ୍ମପୁରରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଗୁରୁତର ଅଭିଯୋଗ। ପ୍ରାୟ ୬ ହଜାର ଯୋଗ୍ୟ ବୃଦ୍ଧ ବୃଦ୍ଧା ହିତାଧିକାରୀ ୨ ବର୍ଷ ହେଲା ଭତ୍ତାରୁ ବଞ୍ଚିତ ରହିଥିବାକୁ ନେଇ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ବ୍ରହ୍ମପୁର ମହାନଗର ନିଗମ ଅଧୀନସ୍ଥ ସମସ୍ତ ଅଞ୍ଚଳରେ ବସବାସ କରୁଥିବା ଏହି ନୂତନ ଯୋଗ୍ୟ ହିତାଧିକାରୀମାନେ ଦୀର୍ଘ ସମୟ ଧରି ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଆସୁଛନ୍ତି। ଚିନ୍ତାର ବିଷୟ ହେଉଛି, ଏମାନଙ୍କ ମଧ୍ୟରୁ କିଛି ବୟସ୍କ ବ୍ୟକ୍ତି ଭତ୍ତା ପାଇବା ପୂର୍ବରୁ ଦେହାନ୍ତ ହୋଇଯାଇଛନ୍ତି। ନବନିର୍ବାଚିତ ସରକାରଙ୍କ ଘୋଷଣା ସତ୍ତ୍ୱେ ଏପର୍ଯ୍ୟନ୍ତ ନା ଭତ୍ତା ପ୍ରଦାନ ହୋଇଛି, ନାହିଁ କି ଭତ୍ତା ରାଶିରେ କୌଣସି ବୃଦ୍ଧି। ଅନେକ ଗରିବ ପରିବାର ମାସିକ ୧୦୦୦ ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ହିଁ ଜୀବନ ଚାଲିଯିବାର ଏକମାତ୍ର ଆଶ୍ରୟ ହୋଇଥିବା ବେଳେ ଦରଦାମ ବୃଦ୍ଧି ଓ ବୟସାଧିକ ସମସ୍ୟାରେ ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କ ଦୁଃଖକୁ ଆହୁରି ବଢ଼ାଇଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଦ୍ଧକ୍ୟ ଭତ୍ତା ସହିତ ଭିନ୍ନକ୍ଷମ ଓ ବିଧବା ଭତ୍ତାର ରାଶି ତୁରନ୍ତ ବୃଦ୍ଧି କରିବାକୁ ମାନବାଧିକାର ସୁରକ୍ଷା ମଞ୍ଚ ଦାବି କରିଛି। ସେଥିପାଇଁ କୋଭିଡ-19 ସମୟରେ ପୌର ନିଗମ କାଉନସିଲ ନଥିବା ବେଳେ ବେନିୟମ ଭାବେ ଲାଗୁ ହୋଇଥିବା ବର୍ଦ୍ଧିତ ଘର ଟିକସକୁ ତୁରନ୍ତ ପ୍ରତ୍ୟାହାର, ସହରରେ ମୃତ ପଶୁମାନଙ୍କ ଦେହ ବ୍ୟବସ୍ଥାପନ ପାଇଁ ବୈଦ୍ୟୁତିକ ଦହନ ଯନ୍ତ୍ର ସ୍ଥାପନ, ଗୋଶାଳାରେ ସିସିଟିଭି କ୍ୟାମେରା ଲଗାଇ ନିୟମିତ ତଦାରଖ ଓ ପଲିଥିନ୍ ବ୍ୟବହାର ଉପରେ କଠୋର ନିଷେଧ ନିୟମ ଲାଗୁ କରିବା ଭଳି ଛଅଟି ପ୍ରମୁଖ ଦାବି ଉଠାଯାଇଛି। ଏହି ସମସ୍ତ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଆଜି ମଞ୍ଚ ଆବାହକ ଅବନୀ ଗୟା, ସଭାପତି ଗଗନଚନ୍ଦ୍ର ମଲ୍ଲିକ, ସମାଜସେବୀ ମନୋଜ ତରାଇ, ଆର୍ ସତ୍ୟନାରାୟଣ ରାଓ, ଶିବସୁନ୍ଦର ରଥ, ସାମ୍ବଶିବ ରାଓ, ପ୍ରଫୁଲ୍ଲ ଜେନା ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମହାନଗର ନିଗମ ଆସିଷ୍ଟାଣ୍ଟ କମିଶନର ଶ୍ରୀ ବିଭୁ ପ୍ରସାଦ ମହାପାତ୍ରଙ୍କଠାରେ ପ୍ରଦାନ କରିଛନ୍ତି। ବ୍ରହ୍ମପୁରରୁ ଅବନୀ ଗୟାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।